ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏକ ନୂଆ ବ୍ଲଗ୍ସ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ଅଭିନେତ୍ରୀ, ଜଣେ ହିରୋଇନ୍ ଯିଏ ଅଛନ୍ତି ବର୍ତ୍ତମାନ ଗୌରୀ ଗଣନାଟ୍ୟରେ, ମିନାକ୍ଷୀ। ମିନାକ୍ଷୀ ମ୍ୟାଡ଼ାମ୍, ସ୍ୱାଗତ କରିବି ଚ୍ୟାନେଲକୁ।
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ସାନମାନଙ୍କୁ ସ୍ନେହ ଆଉ ଭଲ ପାଇବା।
ଯାତ୍ରାର ଅତୀତ, ଯେତେବେଳେ ତମେ ପ୍ରଥମେ ଯାତ୍ରାକୁ ପ୍ରବେଶ କଲ, କେମିତି ଥିଲା ସେଇ ଝଲକ ଆଉ କେଉଁ ଅନୁଷ୍ଠାନରେ ଯୋଗ ଦେଲ?
ମୁଁ ପ୍ରଥମେ ବାଣେଶ୍ୱରୀକି ଆସିଥିଲି।
ବାଣେଶ୍ୱରୀ ଗଣନାଟ୍ୟ।
ଆଜ୍ଞା।
କାହା ମାଧ୍ୟମରେ, କେମିତି କ'ଣ?
ଆଉ ଆମ ଗାଁ ପାଖରେ ପାଟି ପଡ଼ିଥିଲା, ମୁଁ ଆସିଥିଲି। ବହୁତ ଦୁଃଖ ସୁଖ ମଝିରେ ଆସିଥିଲି। ଘର ପରିସ୍ଥିତି ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଯାତ୍ରା ଅନୁଷ୍ଠାନକୁ ପାଦ ଦେଇଥିଲି। ଆଉ ଘର ଆମର ଜିଲ୍ଲା ଭଦ୍ରକ, ତେନ୍ତୁଳିଆ ବାପଘର, ଶାଶୁଘର ଭଣ୍ଡାରୀପୁର ସରସଦା।
ଘର କେଉଁଠି? ବାଲେଶ୍ୱର ଝିଅ, ଭଦ୍ରକ ବୋହୂ।
ନା, ଭଦ୍ରକ ଝିଅ, ଭଦ୍ରକ ବୋହୂ।
ଭଦ୍ରକ ଝିଅ ମଧ୍ୟ ନାଇଁ। ଭଦ୍ରକର ଆରାଧ୍ୟ ଦେବତା ବାବା ଆଖଣ୍ଡଳମଣି ଆରଡ଼ି।
ଆଖଣ୍ଡଳମଣି। ଆଜ୍ଞା।
ଆଉ କ'ଣ କ'ଣ ଭଦ୍ରକର ଅଛି ମାନେ ଦେଖିଲା ଭଳି ଜାଗା, ପର୍ଯ୍ୟଟନ ସ୍ଥଳୀ?
ପର୍ଯ୍ୟଟନ ସ୍ଥଳୀ ତ ଭଦ୍ରକ ଚାନ୍ଦବାଲି କହିଲେ ଆମର ବଡ଼ ଜାଗା, ସେଠି ଦେଖିବା ପାଇଁ ସମସ୍ତେ ଯାଆନ୍ତି, ମୁଁ ବି ଯାଇଛି।
ଭଦ୍ରକ କାଳୀ ପୂଜା
ବାବା, ସିଏ ତ ସବୁଠୁ ବଡ଼ କାଳୀ ପୂଜା।
ମାନେ ଐତିହାସିକ କାଳୀ ପୂଜା, ଶ୍ୟାମା କାଳୀ ପୂଜା।
ହୁଁ।
କେବେ ଯାଅ? ଯାତ୍ରା ନୁହଁ, ଯାତ୍ରାକୁ ବାଦ ଦେବା ପରେ ବୁଲାବୁଲି କରିବା ପାଇଁ ଭଦ୍ରକରେ?
ସେମିତି ଭଦ୍ରକରେ ପାଟି ଛୁଟି ହେଲେ ଆମେ ଯାଉଁ ବୁଲିବା ପାଇଁ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ଦିଅର, ସାନ ଯା ଅଛନ୍ତି। ଶ୍ୱଶୁର ଚାଲିଗଲେଣି 4 ବର୍ଷ ହେଲା। ଆଉ ମୋ ଶ୍ୱଶୁର ବହୁତ କଳାପ୍ରେମୀ। ଆଉ 7ଟା ଛୁଆ ମୋ ଶାଶୁ ଶ୍ୱଶୁରଙ୍କର, ତାଙ୍କ ଭିତରୁ 6 ଜଣ କଳାକାର। ଜଣେ ସାନ ଯିଏ, ସେ ଘରେ, ସେ କଳାକାର, ଗୀତ ଗାଆନ୍ତି, କିନ୍ତୁ ଯାତ୍ରା କି ଫିଲ୍ମ ଲାଇନରେ ନୁହଁ। ଆଉ ସମସ୍ତେ ଆମର କଳାକାର। ଆଉ ତାଙ୍କ ମଧ୍ୟରୁ ମୁଁ ବି ତାଙ୍କ ବୋହୂ ହେଲି କଳାକାର। ସେଥିପାଇଁ ବହୁତ ମୁଁ ଗର୍ବିତ ଆଉ ଖୁସି ଅନୁଭବ କରେ।
ନା ତମକୁ କେମିତି କ'ଣ ସପୋର୍ଟ କରୁଛନ୍ତି?
ବହୁତ ବହୁତ ସପୋର୍ଟ। ସେଥିପାଇଁ ମୁଁ ବହୁତ ଖୁସି। ଠାକୁରଙ୍କ ପାଖରେ ବୋଧେ ମୁଁ ବହୁତ ଠାକୁରଙ୍କୁ ଡାକେ, ଠାକୁରଙ୍କୁ ବହୁତ ଭଲ ପାଏ। ମୁଁ ସେମିତିଆ ଘର ପାଇଛି, ସେମିତିଆ ଶାଶୁ ଶ୍ୱଶୁର, ଦିଅର, ନଣନ୍ଦ, ଯାଆ ସମସ୍ତେ ମୋର ବହୁତ ଭଲ। ଆଉ ଆଜ୍ଞା।
ସମସ୍ତେ ଆସିକି ଯାତ୍ରା ଦେଖନ୍ତି? ବାପା ଘରେ ସବୁ କିଏ କିଏ ଅଛନ୍ତି?
ବାପ ଘରେ ମୋ ବାପା ମା, ମୋ ସାନ ଭାଇ, ଆମେ 4 ଭଉଣୀ। 4 ଭଉଣୀରୁ ଗୋଟେ ଭଉଣୀ ନାହାନ୍ତି, ଆମେ 3 ଭଉଣୀ ଗୋଟେ ଭାଇ।
ଅନ୍ୟ କେହି କଳାକାର ଅଛନ୍ତି ନା ତମେ ଜଣେ ହିଁ କଳାକାର?
ନାଇଁ, ମୁଁ ଜଣେ।
କେମିତି କ'ଣ ପରିବାର ଭିତରୁ କଳାକୁ ଆପଣେଇଲେ?
ସେଇଟା ତ କେହି କହିପାରିବେନି, ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। କେମିତି ବାହାରି ଆସିଲି ମୁଁ ବି ଜାଣିନି। 5 ଆଙ୍ଗୁଳି ଯେମିତି ସମାନ ନୁହଁ ସେମିତି, ଆଉ ବଣମଲ୍ଲି ଯେମିତି ବଣରେ ଫୁଟିକି ବାସେ, ତା ବାସ୍ନା କେହି ପାଇପାରନ୍ତିନି, ମୁଁ ବୋଧେ ସେମିତି ଥିଲି, କେମିତି ଚାଲି ଆସିଲି ଭଗବାନ ଦୟାରୁ।
ବାଣେଶ୍ୱରୀକୁ ଏଣ୍ଟ୍ରି କଲା ପରେ ପ୍ରଥମେ କ'ଣ କଲ? ଡ୍ୟାନ୍ସ କଲ ନା ଆକ୍ଟିଂ କଲ?
ପ୍ରଥମେ ଡ୍ୟାନ୍ସ।
ଡ୍ୟାନ୍ସ। କେତେ ବର୍ଷ ଡ୍ୟାନ୍ସ କଲା ପରେ ଅଭିନୟର ସୁଯୋଗ ମିଳିଲା?
ଡ୍ୟାନ୍ସ କରିଛି, 5-6 ବର୍ଷ ମୁଁ ଡ୍ୟାନ୍ସ କରିଛି। ତା ମଧ୍ୟରେ ଆକ୍ଟିଂ ମିଳିଛି। ମୁଁ ଯାଏ ଗୋଟେ ଗୋଟେ ଛୋଟ ଛୋଟ ସିନ୍ ଯିବି, ପଦେ କହିବି, ପଳେଇ ଆସିବି। ଆଉ ସେମିତି ସୁଯୋଗ ମିଳିନଥିଲା। ମିଳିଲା ମୋତେ ଫୁଲ୍ ସୁଯୋଗ ମିଳିଲା କହିବାକୁ ଗଲେ ନ୍ୟୁ ବାଣେଶ୍ୱରରେ।
ନ୍ୟୁ ବାଣେଶ୍ୱରୀ।
ଆଜ୍ଞା, ସେଇଠି ମୋତେ
ଏଯାବତ୍ ଯେତୋଟି ନାଟକରେ ଅଭିନୟ କଲଣି, କେଉଁ ନାଟକ ନିଜକୁ ଆତ୍ମସନ୍ତୋଷ ଦେଇଛି?
ଆତ୍ମସନ୍ତୋଷ ଦେଇଥିଲା ସ୍କୁଲ ମାଷ୍ଟର।
ରାଜନନ୍ଦିନୀ I think.
ଆଜ୍ଞା।
ମନପସନ୍ଦର ହିରୋଇନ୍ କିଏ ଯାତ୍ରା ଜଗତର?
ଡଲି ଭୂଇଁଆ।
ଡଲି ଭୂଇଁଆ, ଡାଇଲଗ କୁଇନ୍।
ସେ ଅପାଙ୍କୁ ମୋର ବହୁତ ପ୍ରଣାମ, ମୁଁ ତାଙ୍କୁ ବହୁତ ଭଲ ପାଏ। ମୋ ମାଆଙ୍କର ବି ବହୁତ ପସନ୍ଦ ସେ, ଆଉ ମୋର ବି ପସନ୍ଦ।
ମନପସନ୍ଦର ହିରୋ କିଏ?
ମନ ପସନ୍ଦର ହିରୋ
ଅନେକ ଅଛନ୍ତି, କାହା ନାଁ କହିଲେ କିଏ ଖରାପ ଭାବିବ ବୋଲି ଭାବୁଛନ୍ତି ବୋଧେ? ନା ସମସ୍ତଙ୍କ ଗୋଟେ ରୁଚି ଥାଏ।
ସମସ୍ତଙ୍କୁ ହଁ ରୁଚି ଥାଏ ଯେ, ସମସ୍ତେ ମୋତେ ଭଲ ଲାଗନ୍ତି।
ତଥାପି କାହା ମାନେ ମନ ଭିତରେ କ'ଣ ଅଛି, ଏକ୍ସପେକ୍ଟେସନ୍, ଆଶା ରହିଯାଇଛି ଯେ ମୁଁ ତାଙ୍କ ହିରୋଇନ୍ ହେଲେ ଭଲ ହେଇଥାନ୍ତା, ମାନେ ଅଫସୋସ ଗୋଟେ ଅଛି?
ହଁ, ନା, ସେମିତି ଅଫସୋସ ନାହିଁ ମୋର। ପ୍ରତାପ ନନା ମୋତେ ବହୁତ ଭଲ ଲାଗନ୍ତି। ଆଉ ନ୍ୟୁ ବାଣେଶ୍ୱରରେ, ହଁ, ନ୍ୟୁ ବାଣେଶ୍ୱରରେ ମୁଁ ତାଙ୍କ ସହିତ କରିଦେଇଛି ଗୋଟେ ନାଟକରେ।
ତାଙ୍କ ସହିତ ହିରୋଇନ୍ କରିଛ?
ହଁ, ମୁଁ ସୁଯୋଗ ପାଇଯାଇଛି। କାହିଁକିନା ସିଏ ଯେତେବେଳେ ସେ ଷ୍ଟେଜକୁ ପଳେଇବେ, ମୁଁ ଯେତେବେଳେ ସେ ଷ୍ଟେଜକୁ ଆସିଲା ବେଳକୁ ସେ ମାନେ ଟିକେ ବଡ଼ ଭାଇ କ୍ୟାରେକ୍ଟରରୁ ପଳେଇଥିବେ, କିନ୍ତୁ ତା ଆଗରୁ ମୁଁ ପାଇଯାଇଛି ଛୋଟ ହେଇକି ତାଙ୍କ।
ଚଳିତ ବର୍ଷ ଗୌରୀ ଗଣନାଟ୍ୟର ଯେଉଁ ନାଟକର ଅଭିନୟ କରିଛ, ତନ୍ମଧ୍ୟରୁ କେଉଁ ନାଟକର ଟିକେ ସଂଳାପ?
ସଂଳାପ ମିଛେଇ ମୋନାଲିସା।
ଠିକ ଅଛି।
ଚୁପ୍ କର ପାଗଳାଟା କିରେ, ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ତୁ ମଣିଷ ପରି ମଣିଷଟିଏ ହବୁ, ମୋର ସବୁ ଦୁଃଖକୁ ସୁଖ ନଈରେ ଭସେଇ ଦବୁରେ, ଭସେଇ ଦବୁ ତୁ। ଭାଇ ଭଉଣୀ ସଂଳାପ।
ଯାଅ। କାନ୍ଦିବା ପାଇଁ ଭଲ ଲାଗେ ନା କନ୍ଦିବା ପାଇଁ ଭଲ ଲାଗେ?
ମୋତେ କାନ୍ଦିବା ପାଇଁ ଭଲ ଲାଗେ, କିନ୍ତୁ
ନିଜେ କାନ୍ଦିଲା ପରେ ଅଡ଼ିଏନ୍ସ ମାନେ ବେଶୀ ପ୍ରଶଂସା କରନ୍ତି, ପ୍ରଶଂସା ସାଉଣ୍ଟିବାର ଗୋଟେ ସୁଯୋଗ ମିଳିବ ବୋଲି ଭାବୁଛ କି?
ସେମିତି ନାହିଁ, ମୋ ଛୁଆବେଳୁ ଘରେ ମୋତେ ନାକ କାନ୍ଦୁରି ଡାକନ୍ତି। ମୁଁ ପଦେ ପଦେ କଥାରେ କାନ୍ଦି ପକାଏ।
ନାକ କାନ୍ଦୁରି ମାନେ ପଦିଆ କଥାରେ କାନ୍ଦି ଦିଅ।
ହଁ, ମୋ ଜେଜେ କାନ୍ଦି ପକାଏ। ସମସ୍ତେ କହନ୍ତି ନାକ କାନ୍ଦୁଟା। ମୋ ବୋଉ ମାନେ ମୋ ଜେଜେମା ମୋତେ କହନ୍ତି ନାକ କାନ୍ଦୁଟା, ଟିକେ ଟିକେ କଥାରୁ କାନ୍ଦି ପକଉଛି। ତାପରେ ମୋତେ କାନ୍ଦ ପାର୍ଟ ଭଲ ଲାଗେ। ମୁଁ ଯେତେବେଳେ କିନ୍ତୁ ଅଡ଼ିଏନ୍ସ ଚାହାନ୍ତି ମୁଁ ଟିକେ ଡେଭିଲ୍ କରେ।
ଡେଭିଲ୍ କୋଉ କୋଉ ନାଟକରେ ଡେଭିଲ୍ କରିଛ?
ମୋର ଏଇ ନାଟକରେ ଗୋଟେ ନାଟକରେ ପଡ଼ିଛି ଡେଭିଲ୍। କ'ଣ ନାଟକ ନା,
କୋଉ ଅନୁଷ୍ଠାନର?
ସବୁ ଅନୁଷ୍ଠାନ ଏଇଠି ବି ଗୋଟେ ପଡ଼ିଛି। ରାଜନନ୍ଦିନୀରେ ମୋର 2ଟା ନାଟକରେ ଡେଭିଲ୍ ପଡ଼ିଥିଲା, ଆଉ ନ୍ୟୁ ବାଣେଶ୍ୱରରେ ବି ଗୋଟେ ନାଟକରେ ଡେଭିଲ୍ ପଡ଼ିଥିଲା।
ଯାଉ, ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏତେ ବ୍ୟସ୍ତତା ଭିତରେ ମିନାକ୍ଷୀ ମ୍ୟାଡ଼ାମ୍ ନିଜ ମନର କଥା ଆପଣମାନଙ୍କ ସମ୍ମୁଖରେ ସେୟାର କଲେ। ଓ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମିନାକ୍ଷୀଙ୍କ କେଉଁ କେଉଁ ନାଟକ ଆପଣମାନେ ଦେଖିଛନ୍ତି, ନାଟକ କେମିତି ଲାଗିଛି, ଆଉ ତାଙ୍କର ପଜିଟିଭ୍ ଆକ୍ଟିଂ ଭଲ ଲାଗିଛି ନା ନେଗେଟିଭ୍ ଆକ୍ଟିଂ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେଇ ମେସେଜ୍ ମୁଁ ପଠାଇବି ମିନାକ୍ଷୀ ମ୍ୟାଡ଼ାମଙ୍କୁ। ବହୁତ ବହୁତ ଧନ୍ୟବାଦ ଏଇ ସୁନ୍ଦର ମତାମତ ପାଇଁ ମୋ ତରଫରୁ। ଆଗାମୀ ଯାତ୍ରା କ୍ୟାରିୟର ପାଇଁ ମୋ ତରଫରୁ wish good luck. Thank you. Jay Jagannath.
Thank you. Jay Jagannath.